ହାଇ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଆପଣମାନେ ଯେଉଁ ସ୍କ୍ରିନ୍ ଉପରେ ଦେଖୁଛନ୍ତି ଏଇସବୁ ଯେଉଁ ଭିଡ଼ିଓ ଗୁଡ଼ିକୁ, ତ ଏଇ ଟାଇପ୍ର ଭିଡ଼ିଓକୁ କିପରି ଆପଣଙ୍କ ନିଜର ସ୍ମାର୍ଟଫୋନ୍ ସାହାଯ୍ୟରେ ବହୁତ କମ୍ ସମୟରେ ଏଡ଼ିଟିଂ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସରେ ଦେଖାଇଦେବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ନିହାତି ଲାଇକ୍ଟେ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଜବରଦସ୍ତ ଭିଡ଼ିଓକୁ। ତ let's start. Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ଼ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ଼। ସର୍ବପ୍ରଥମେ ଆପଣଙ୍କୁ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏହି ଆପ୍ଲିକେସନକୁ ଇନଷ୍ଟଲ୍ କଲା ପରେ ଓପନ୍ରେ କ୍ଲିକ୍ କରିବେ। ଓପନ୍ କରିବା ପୂର୍ବରୁ ଯାହା ବି ପରମିସନ୍ ଆସୁଛି, ଆପଣ ପରମିସନ୍ ଦେଇଦେବେ। ଓକେ, ତ ପରମିସନ୍ ଦେଇ ସାରିବା ପରେ ଏଇଭଳିଆ ସବୁ ଭିଡ଼ିଓର କ୍ୟାଟାଗୋରୀ ମିଳିଯିବ। ମୁଁ ଆପଣଙ୍କୁ ଦେଖେଇଦେବି। ଏଇ ଆପ୍ଲିକେସନକୁ ଆପଣ ପାଇବେ କେଉଁଠୁ, ମୁଁ ଭିଡ଼ିଓ ଶେଷରେ କହିଦେବି। ତା ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକୁ ଏଇଠି ଅଛି, ଆପଣଙ୍କୁ ବହୁତ ସାରା କ୍ୟାଟାଗୋରୀର ଭିଡ଼ିଓ ମିଳିଯିବ। ଧରାଯାଉ ଏଇଠି ଯେଉଁ ମୋବାଇଲ ପଜଲ୍ ଗେମ୍, ମାନେ ପଜଲ୍ ଗେମ୍ ଯଦି ଖେଳିଥିବେ, ପଜଲ୍ ଗେମ୍ ବାବଦରେ ଜାଣିଥିବେ। ତ ପଜଲ୍ ଗେମ୍ କ'ଣ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଭିଡ଼ିଓଟି ପ୍ଲେ କରିକି, ତ ଏଇ ଟାଇପ୍ରେ ଆପଣ ନିହାତି ଗେମ୍ ଖେଳିଥିବେ। ଓକେ, ଯଦି ଚାହୁଁଛନ୍ତି ଏଇ ଲୋକ ଫଟୋକୁ ହଟେଇ ଦେଇକି ଆପଣ ନିଜସ୍ୱ ଫଟୋ ଏଡ଼୍ କରିବା ପାଇଁ, ତ କେମିତି କରିବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଯେଉଁ ପ୍ରଥମ ଅପସନ୍ ଗୋଟେ ମିଳିଯାଉଛି ରିପ୍ଲେସ୍ ଫଟୋ, ତାପରେ ଯେଉଁ ପ୍ଲସ୍ର ଆଇକନ୍ ଦେଇଛି, ସିମ୍ପଲି ସେଇ ପ୍ଲସ୍ର ଆଇକନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ସିଏ ଆପଣଙ୍କୁ ଗ୍ୟାଲେରୀକୁ ସିଏ ନେଇ ନେବ। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଗୋଟେ ଫଟୋକୁ ଚୁଜ୍ କରିନେବେ। ତ ଏଇଠି ମୁଁ ଗୋଟେ ଫଟୋକୁ ଚୁଜ୍ କରିନେଲି। ଫଟୋକୁ ଚୁଜ୍ କରିନେଇ ସାରିବା ପରେ ଫଟୋକୁ ଠିକ୍ ମେଜରମେଣ୍ଟରେ ରଖିବେ, ଯେମିତି ମୁଁ ଫଟୋକୁ ଆଡ଼ଜଷ୍ଟ କରିକି ସେଟ୍ କରି ନେଉଛି। ତ ସେଟ୍ କଲା ପରେ ତ ଏଇଠି ଯେଉଁ ରାଇଟ୍ ମାର୍କ ଅଛି, ରାଇଟ୍ ମାର୍କ ଉପରେ କ୍ଲିକ୍ କରିବେ। ରାଇଟ୍ ମାର୍କ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇ ଫଟୋଟି ପୁରା ବଢ଼ିଆ ସେ ଜବରଦସ୍ତ ସେ ପୁରା ଏଡ଼ିଟିଂ ହେଇଗଲା। ଆପଣଙ୍କୁ କିଛି ବି କରିବାର ନାହିଁ, ଗୋଟେ ଏମିତି ଚୁଟକିରେ ହେଇଗଲା। ତ ଏଇ ଭିଡ଼ିଓରେ ଯାହା ବି ସାଉଣ୍ଡ ଅଛି, ତ ଆପଣ ଶୁଣନ୍ତୁ କ'ଣ ସାଉଣ୍ଡ ଅଛି। ତ ଶୁଣିପାରିଲେ କ'ଣ ସାଉଣ୍ଡ ଅଛି। ତ ଏଇ ସାଉଣ୍ଡକୁ ବି ଯଦି ଚାହୁଁଛନ୍ତି ଆପଣ ଚେଞ୍ଜ କରିବା ପାଇଁ, ତ ଏଇଠି ଯେଉଁ ରିପ୍ଲେସ୍ ମ୍ୟୁଜିକ୍ ଅଛି, ତ ସିଲେକ୍ଟ କଲେ, ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ବହୁତ ସାରା ସାଉଣ୍ଡ ମିଳିଯାଉଛି। ତ ଦେଖନ୍ତୁ, ଏଇଠି ବହୁତ ସାରା ବହୁତ ସାରା ସାଉଣ୍ଡ ମିଳିଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଲୋକାଲରେ, ମାନେ ଆପଣ ଫାଇଲରେ ଯାହା ବି ଆପଣଙ୍କ ମେମୋରିରେ ଗୀତ ଯେଉଁ ରଖିଛନ୍ତି, ସେଇ ଗୀତକୁ ଆପଣ ଯଦି ଚାହୁଁଛନ୍ତି ସେଟ୍ କରିବା ପାଇଁ ଏଇ ଭିଡ଼ିଓରେ, ତ ଏଇଠି ଯେଉଁ ଲେଫ୍ଟ ସାଇଡ଼୍ ଲୋକାଲର ଯେଉଁ ଗୋଟେ ଅପସନ୍ ଦେଇଛି, ସିମ୍ପଲି ସେଇ ଲୋକାଲ ଉପରେ କ୍ଲିକ୍ କରିବେ। ମୋର ବିଶେଷ କିଛି ଗୀତ ନାହିଁ, ତେଣୁ ଭଲ ହେବ ଯେଉଁ ଆପ୍ଲିକେସନ୍ ଯେଉଁ ଗୀତ ଗୁଡ଼ିକୁ ସଜେଷ୍ଟ କରିଛି, ମୁଁ ସେଇ ଗୀତକୁ ରଖିଦେବି। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫାଇଲରେ ଯାହା ବି ଗୀତ ଅଛି ଏଡ଼୍ କରିବା ପାଇଁ, ତ ଏଇଠି ଆପଣ ଏଡ଼୍ କରିନେବେ। ଓକେ, ତ ମୁଁ ଯେଉଁ ହଟ୍ ସଙ୍ଗ୍ ଉପରେ କ୍ଲିକ୍ କଲି, ହଟ୍ ସଙ୍ଗ୍ ଉପରେ କ୍ଲିକ୍ କଲା ପରେ ଏଇ ସବୁ ସଙ୍ଗ୍ ଆସିକି ମୋତେ ସଜେଷ୍ଟ କରୁଛି। ଓକେ, ତ ଏଇ ସଙ୍ଗ୍ ଗୁଡ଼ିକ ମଧ୍ୟରୁ ମୁଁ ଏଇ ସଙ୍ଗଟି ଧରାଯାଉ ରଖି ନେଉଛି। ତ ଲୋଡ଼ିଂ ଉପରେ କ୍ଲିକ୍ କଲେ ତ ଦେଖନ୍ତୁ, ତ ଏଇ ଗୀତକୁ ଯଦି ଚାହୁଁଛନ୍ତି ଏଇ ଗୀତର କୌଣସି ପାର୍ଟକୁ ରଖିବା ପାଇଁ, ତ ଏଇଠି ଯେଉଁ କଟର ଆଇକନ୍ଟେ ଦେଇଛି, ତ 10 ସେକେଣ୍ଡର ଗୀତ, ତ ଆପଣ ଯେଉଁ ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ରଖିପାରିବେ। ଓକେ, ତାପରେ ଆପଣ କ'ଣ କରିବେ? ତ ଏଇଠି ଯେଉଁ ଗୋଟେ ନେକ୍ସଟର ଅପସନ୍ ଗୋଟେ ନାହିଁ କି? ତ ଏଇଠି ଦେଖନ୍ତୁ, ତ ଏଇଠି ଯେଉଁ ନେକ୍ସଟର ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟର ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଭିଡ଼ିଓଟି ଅଲରେଡ଼ି ବନିଗଲା। ତ ଏଇ ମାନେ ଯେଉଁ ଫଟୋଟି ଏଡ଼ିଟିଂ ହେଇଗଲା। ତ ଏଇଠି ଯେଉଁ ମେକ୍ ଉପରେ ଯେଉଁ ଆପଣ କ୍ଲିକ୍ କଲେ, ସେ ଫଟୋଟି ଆପଣଙ୍କର ପ୍ରୋସେସିଂ ହେଇକି ଡାଉନଲୋଡ଼ ହେଇଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବହୁତ ଜଲ୍ଦି ବି ଡାଉନଲୋଡ଼ ହେଉଛି, ମାନେ ଏକ୍ସପୋର୍ଟିଂ ଚାଲିଛି ବହୁତ ଜଲ୍ଦି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏକ୍ସପୋର୍ଟିଂ କମ୍ପ୍ଲିଟ୍ ହେଇଗଲା। ଏଇ ଭିଡ଼ିଓକୁ ଆପଣ ଚାହିଁଲେ ଫେସବୁକ୍, ହ୍ୱାଟ୍ସଅପ୍, ଟିକଟକ୍, ଅନ୍ୟ କୌଣସି ଆପ୍ଲିକେସନରେ ମଧ୍ୟ ଆପଣ ସେୟାର କରିପାରିବେ। ମୁଁ ଧରାଯାଉ ହ୍ୱାଟ୍ସଅପ୍ରେ ସେୟାର କରିବା ପାଇଁ ଚାହୁଁଛି, ହ୍ୱାଟ୍ସଅପ୍ରେ ଏମିତି ସେୟାର କରିନେଲି। ଓକେ, ତ ଏମିତି ମୁଁ ହ୍ୱାଟ୍ସଅପ୍ରେ କ୍ଲିକ୍ କରିକି ଏଠି ଷ୍ଟାଟସ୍ ରଖିଲେ ଆଉ ମାନେ ଏମିତି ଯାହାକୁ ବି ଚାହୁଁଛନ୍ତି ସେୟାର କରିବା ପାଇଁ ସେୟାର କରିନେବେ। ଏମିତି ସେୟାର କଲେ ତ ଏଇ ଅଦର୍ସ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତ ଏଇଠି ଆପଣଙ୍କୁ ଅଧିକ ମଧ୍ୟ ମିଳିଯାଉଛି, ଆପଣ ଡାଇରେକ୍ଟଲି ଅଲଗା ଆପ୍ଲିକେସନ୍ରେ ବି ସେୟାର କରିପାରିବେ। ଓକେ, ତ ନେକ୍ସଟ ଯାହା ଆସୁଛି, ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆସୁଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ, କୁଆଡ଼େ ଗଲା, କୁଆଡ଼େ ଗଲା ଭିଡ଼ିଓଟି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ବାଘର ଭିଡ଼ିଓଟି ବି ଅଛି, ଆପଣ କରିପାରିବେ ବହୁତ ସାରା। ଆପଣ ୱାନ୍ସ ଥରେ ୟୁଜ୍ କରନ୍ତୁ, ଆପଣ ଏହି ଆପ୍ଲିକେସନ୍ ପ୍ରତି ପୁରା ପାଗଳ ହେଇଯିବେ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ଏରୋପ୍ଲେନ୍ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଭିଡ଼ିଓଟି ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଇ ଯେଉଁ ରିପ୍ଲେସ୍ ଫଟୋ, ଫଟୋ ଉପରେ କ୍ଲିକ୍ କଲେ, ଚୁଜ୍ ଫ୍ରମ୍ ଗ୍ୟାଲେରୀ, ଗ୍ୟାଲେରୀକୁ ଗଲେ, ଗ୍ୟାଲେରୀକୁ ଗଲା ପରେ ମୁଁ ମୋ ନିଜ ଫଟୋକୁ ଗୋଟେ ଆଡ଼୍ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ମୋର ନିଜ ଫଟୋକୁ ଆଡ଼୍ କରିନେଲି। ଏଇ ଫଟୋକୁ ଆଡ଼ଜଷ୍ଟ କରିକି ଏଇଠି ଯେଉଁ ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଟିକ୍ ମାର୍କ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଭିଡ଼ିଓଟି ପୁରା ଆପେ ଆପେ ଗୋଟେ ଚୁଟକିରେ ଏମିତି ବନିଗଲା। ତ ଦେଖିପାରୁଥିବେ ଭିଡ଼ିଓଟି କେମିତି କ'ଣ ହେଇଗଲା। ତ ଏଇଠି ଯେଉଁ ଚାହୁଁଛନ୍ତି ଆପଣ ସାଉଣ୍ଡକୁ ଚେଞ୍ଜ କରିବା ପାଇଁ, ଆପଣଙ୍କୁ ମୁଁ ପୂର୍ବରୁ ଥରେ କହିଦେଇଥିଲି, ତ ବର୍ତ୍ତମାନ ବି ଥରେ ଚେଞ୍ଜ କରିକି ଦେଖାଇ ଦେଉଛି। ତ ଏଇଠି ଯେଉଁ ଆସୁଛି ରିପ୍ଲେସ୍ ମ୍ୟୁଜିକ୍, ତ ଏଇ ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ମ୍ୟୁଜିକ୍ ମିଳିଯାଉଛି। ତ ଏଇଠି ପପ୍, ଟ୍ରେଣ୍ଡିଂ ଏସବୁ ମ୍ୟୁଜିକ୍ ମିଳିଯାଉଛି। ଓକେ, ତ ଆପଣ ଯେଉଁ ଟାଇପ୍ର ମ୍ୟୁଜିକ୍କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଯେଉଁ ଫ୍ରେଣ୍ଡସର ମ୍ୟୁଜିକ୍ ମୁଁ ଏଇଠି ଗୋଟେ ୟୁଜ୍ କରୁଛି। ତ ୟୁଜ୍ ଉପରେ କ୍ଲିକ୍ କରିବେ। ୟୁଜ୍ ଉପରେ କ୍ଲିକ୍ କଲା ପରେ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ତ ଗୀତଟି ଆସିଯାଉଛି ଆପଣଙ୍କ ସାମ୍ନାରେ। ସାଉଣ୍ଡ ମୁଁ ଦେଇଦେଉଛି।
And after all my money spent and I can't afford my rent, they walk me.
ଦେଖନ୍ତୁ। ମୁଁ ସାଉଣ୍ଡକୁ ଟିକେ ଅଫ୍ କରିଦେଉଛି, ନହେଲେ ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ବହୁତ ଚାନ୍ସ ଅଛି। ତ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତ ଏଇଠି ଯେଉଁ ମେକ୍ ଉପରେ କ୍ଲିକ୍ କରିବେ। ମେକ୍ ଉପରେ କ୍ଲିକ୍ କଲା ପରେ ଏମିତି ପୂର୍ବ ଭଳି ଭିଡ଼ିଓଟି ମେକିଂ ହେବ, ମାନେ ଏକ୍ସପୋର୍ଟିଂ ହେବ। ଭିଡ଼ିଓଟି ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ସେମିତି ଏ ଭିଡ଼ିଓକୁ ଆପଣ ଯାହାକୁ ବି ଇଚ୍ଛା ତାକୁ ସେଣ୍ଡ କରିପାରିବେ। ତ ବର୍ତ୍ତମାନ କଥା ରହିଲା ଏଇ ଆପ୍ଲିକେସନର ନାଁ କ'ଣ? ତ ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ପୂର୍ବରୁ ଯେହେତୁ ଆପଣଙ୍କୁ କମିଟମେଣ୍ଟ କରିଥିଲି, ତ ଏଇ ଆପ୍ଲିକେସନକୁ ଦେଖେଇବି, ୟାର ନାଁ କ'ଣ ଆପଣଙ୍କୁ ମୁଁ ଦେଖେଇଦେବି। ଓକେ, ତ ତେଣୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଏଇ ଆପ୍ଲିକେସନର ନାମ କ'ଣ। ଓକେ, ତ ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିନେଲି। ହ୍ୱାଟ୍ସଆପ୍ରେ ସେଣ୍ଡ କଲା ପରେ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଏଇ ଆପ୍ଲିକେସନର ନାମ କ'ଣ। ତ ବର୍ତ୍ତମାନ ଆପଣ ପ୍ଲେ ଷ୍ଟୋରକୁ ଚାଲିଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍କୁ ଗଲା ପରେ ଆପଣଙ୍କୁ ଏଇଠି ସର୍ଚ୍ଚ କରିବା ପାଇଁ ପଡ଼ିବ। କ'ଣ ସର୍ଚ୍ଚ କରିବେ? ବିଉଗୋ, BI। ତ ଦେଖନ୍ତୁ, ଖାଲି BIUGO ମାରିଦେଲେ ତ ଏଇ ଆପ୍ଲିକେସନଟି ଆସିଯାଉଛି। ପ୍ରଥମେ ଆପଣଙ୍କୁ ସଜେଷ୍ଟ କରିବ ଏଇ ଆପ୍ଲିକେସନଟି। ତ ଏଇ ଆପ୍ଲିକେସନକୁ ଓପନ୍ କରନ୍ତୁ। ମୁଁ ପୂର୍ବରୁ ଯେହେତୁ ଇନଷ୍ଟଲ୍ କରିଥିଲି, ଓପନ୍ କରିନେଲି। ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଆଉ ଆପଣ ଏଇ ଟାଇପ୍ର ଅସମ୍ ଅସମ୍ ଭିଡ଼ିଓକୁ ଆପଣ ଏଡ଼ିଟିଂ କରିପାରିବେ। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ମୁଁ ଛୋଟିଆ ରିକ୍ୱେଷ୍ଟ କରୁଛି। ମୁଁ ଆଉ ଗୋଟେ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛି, ଯାହାର ନାମ ହେଉଛି ଶେଖର ଟେକ୍ନିକାଲ୍ ଓଡ଼ିଆ 2, ଯାହାର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ମୋର ନୂଆ ଚ୍ୟାନେଲ୍କୁ ବି ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଲା ଲାଇକ୍ଟେ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗମାନଙ୍କୁ ବି ଅଧିକ ସେୟାରିଂ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତା ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି ଫ୍ରେଣ୍ଡ, ବାଏ।